ଆଜି ଆମ ଦେଶ ଭାରତ ପାଳୁଛି 88ତମ ବାୟୁସେନା ଦିବସ। ଭାରତୀୟ ବାୟୁସେନା ଆମ ଆକାଶ ପଥର ରକ୍ଷକ। 1971 ବାଂଲାଦେଶ ଲିବରେସନ ୱାର୍ ଏବଂ 1999ର କାର୍ଗିଲ ୱାର୍ରେ ଭାରତୀୟ ବାୟୁସେନାର ପ୍ରମୁଖ ଭୂମିକା ରହିଛି। ବାୟୁସେନାରେ ସଶକ୍ତ ଥିବା ଦେଶମାନଙ୍କ ଭିତରେ ବିଶ୍ୱରେ ଭାରତ ଚତୁର୍ଥ ସ୍ଥାନରେ ରହିଛି। ପ୍ରଥମରେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ଦ୍ୱିତୀୟରେ ରୁଷିଆ ଏବଂ ତୃତୀୟରେ ଇସ୍ରାଏଲ ରହିଛି। ତେବେ କେତେ ସଶକ୍ତ ଆମ ବାୟୁସେନା? କ'ଣ ରହିଛି ଏହାର ଶକ୍ତି? ଶତ୍ରୁପକ୍ଷର ନିଦ ହଜାଇବାରେ ଏହା କେତେ ସମର୍ଥ? ଭାରତ ସରକାରଙ୍କ Management of the Ministry of Defence ଅଧୀନରେ କାର୍ଯ୍ୟ କରିଥାଏ ଭାରତୀୟ ବାୟୁସେନା। ସେଥିରେ ପ୍ରାୟ 1.4 ମିଲିୟନ କାର୍ଯ୍ୟରତ କର୍ମଚାରୀ ରହିଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରାୟ 1,39,576 ଜଣ ସଶକ୍ତ ସେନା ରହିଥିବା ବେଳେ ଅତିରିକ୍ତ 1,40,000 ସେନା ରହିଛନ୍ତି। ଆସନ୍ତୁ ବାୟୁସେନାରେ ଥିବା କେତେକ ଶକ୍ତିମାନ ଜେଟ୍ ବିଷୟରେ ଜାଣିବା। ରୁଷିଆର 227ଟି ସୁଖୋଇ SU-30, ଫ୍ରାନ୍ସର 36ଟି ଡାସଲ୍ଟ ରାଫେଲ, ଭାରତର HAL Tejas 17ଟି, ସୋଭିଏତ ୟୁନିୟନର 54ଟି ମିଗ୍ 21 ଏବଂ 65ଟି ମିଗ୍ 29, ଫ୍ରାନ୍ସର 51ଟି ମିରାଜ 2000, ୟୁକେ ତଥା ଫ୍ରାନ୍ସର 106ଟି ସେବକାଟ ଜାଗୁଆର, ବ୍ରାଜିଲର ଦୁଇଟି EMB 145, Soviet ୟୁନିୟନର ବେରିଫ A-50, United ଷ୍ଟେଟ୍ସର ଗୋଟିଏ ବୋଇଂ 707, ଦୁଇଟି ଗ୍ଲୋବାଲ 5000, ଇସ୍ରାଏଲର ଦୁଇଟି ଗୁଲଫଷ୍ଟ୍ରିମ୍ G-100। Electronics warfare ଭିତରେ ରହିଛି ୟୁଏସ୍ର ତିନୋଟି ଗୁଲଫଷ୍ଟ୍ରିମ୍ 3। ଟ୍ୟାଙ୍କର ଭିତରେ ରହିଛି ସୋଭିଏତ ୟୁନିୟନର ଛଅଟି ଇଲୁଇସିନ୍ 278। ସେହିପରି ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଭିତରେ ୟୁନାଇଟେଡ୍ ଷ୍ଟେଟ୍ସର ତିନୋଟି ବୋଇଂ 737, ବ୍ରାଜିଲର ଚାରୋଟି ଏମ୍ବ୍ରାଏଲ ଲିଗାସି 600, ୟୁନାଇଟେଡ୍ କିଙ୍ଗଡମର 104ଟି ବିଏଏଫ୍ ହାୱାକ୍, ଭାରତର 78ଟି HAL କିରଣ। ଉଡ଼ାଜାହାଜ ଭିତରେ ରହିଛି ଫ୍ରାନ୍ସର 45ଟି ଡସାଲ୍ଟ ମିରାଜ 2000, ରୁଷର 261ଟି ସୁଖୋଇ Su-30, ଭାରତର 17ଟି HAL Tejas. ଭାରତୀୟ ବାୟୁସେନା ପୃଥିବୀର ଦ୍ୱିତୀୟ ବୃହତ୍ ସୈନ୍ୟବଳ ହୋଇଥିବା ବେଳେ ବୃହତ୍ ସ୍ୱୟଂସେବକ ସେନା ଭାବେ ପରିଚିତ। ମିଗ୍ 21 ମିଶନ ଭାରତୀୟ ସଶସ୍ତ୍ର ବଳର ମେରୁଦଣ୍ଡ ହୋଇଥାଏ। ଏହି ବିମାନ 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ବର୍ତ୍ତମାନ ଏହା ଇଣ୍ଟରସେପ୍ଟର ଭାବେ କାମ କରୁଛି। ତଥାପି ଏହା ଏବେ ବି ବିଶ୍ୱର ସର୍ବଶ୍ରେଷ୍ଠ ଲଢୁଆ ଜେଟ୍ ଭାବେ ପରିଚିତ। ସବୁବେଳେ ଭାରତ ସୀମାରେ ଶତ୍ରୁମାନେ ଅନୁପ୍ରବେଶର ଚେଷ୍ଟା କରୁଥିବା ବେଳେ ଭାରତ ସେମାନଙ୍କୁ ଉଚିତ ଜବାବ ଦେବା ପାଇଁ ପ୍ରସ୍ତୁତ ରହିଛି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।